ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ଏପ୍ରିଲ ମାସ କେମିତି ରହିବ ମକର ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ। ମୁଁ ସଂକ୍ଷେପରେ କହିବି, ବହୁତ କମ୍ କାର୍ଡ଼ ନେବି, ମୋଟାମୋଟି କେମିତି କଟିବ ମୁଁ କହିବି। ଆସନ୍ତୁ ଦେଖିବା ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ମକର ରାଶି ବ୍ୟକ୍ତିମାନଙ୍କର। ଜୟ ଜଗନ୍ନାଥ। ବାଲାନ୍ସ, ବାଲାନ୍ସ, ଆପଣ ଆପଣଙ୍କର ଲାଇଫକୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ଗୋଟିଏ ଦୁବିଧାରେ ଅଛନ୍ତି, କ'ଣ କରିବେ ଆପଣ ଠିକ୍ କରିପାରୁନାହାନ୍ତି, କିନ୍ତୁ ସବୁ ଆଡ଼କୁ ବାଲାନ୍ସ କରିକି ରଖୁଛନ୍ତି। ନା ମନା କରୁନାହାନ୍ତି କି ହଁ କହୁନାହାନ୍ତି। ଏମିତି ଗୋଟେ ଆଗକୁ ବଢ଼ିବାରେ ଆପଣଙ୍କୁ ଅସୁବିଧା ହେଉଛି। ଇଏ କ'ଣ? ବହୁତ ତକଲିଫରେ ଅଛନ୍ତି, ବହୁତ ତକଲିଫରେ, ବହୁତ ଦୁଃଖ ଅଛି, କୋହଭରା ମନ। କାହା ପାଇଁ ମେସେଜ ମୁଁ ଜାଣିପାରୁନି, କିନ୍ତୁ ବହୁତ ଦୁଃଖ ଭରା ମନ, ବ୍ୟାକୁଳ ମନ, କାହାକୁ କହିପାରୁନାହାନ୍ତି କି ସହିପାରୁନାହାନ୍ତି, କିଛି ଡିସିସନ୍ ନେଇପାରୁନାହାନ୍ତି, ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ଆଗକୁ ବଢ଼ି ପାରୁନାହାନ୍ତି, କେମିତି ଆଗକୁ ବଢ଼ିବେ, କ'ଣ କରିବେ ଚିନ୍ତା ବି କରିପାରୁନାହାନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି। ସିକ୍ସ ଅଫ୍ ସୋର୍ଡସ୍, କେମିତି 66 ନମ୍ବର, ଚିନ୍ତା କରିବାର ନାହିଁ, ଆପଣଙ୍କ ଲାଇଫ୍ ସେଟ୍ ହେବ। ଯେମିତି ହଉ, ଆପଣଙ୍କ ଇଚ୍ଛା ଅନୁସାରେ ହଉ କିମ୍ବା ନ ହଉ, କିନ୍ତୁ ଠିକ୍ ରାସ୍ତାରେ ଯିବେ। ଯେଉଁଟା ଆପଣଙ୍କର ଆବଶ୍ୟକ, ଈଶ୍ୱର ଆପଣଙ୍କୁ ଠିକ୍ଠାକ୍ ଦେବେ। ଦେଖିବା ମାସଟି କେମିତି କଟୁଛି। ଜୟ ଜଗନ୍ନାଥ। ମକର ରାଶି କେମିତି କଟିବ ଦେଖିବା। ସେଇ ଅଲ୍ଟରନେଟିଭ୍ କାର୍ଡ଼। କେମିତି ଆପଣ ଦାୟିତ୍ୱମୁକ୍ତ ହେବେ ସେଥିପାଇଁ ଜଗଲିଂ କରୁଛନ୍ତି, କରିବେ, ଜଗଲିଂ କରିବେ। ଯେମିତି କ'ଣ କଲେ ଆପଣ ଏଥିରୁ ମୁକ୍ତ ହେବେ, ବୋଝ ଆପଣଙ୍କ ଉପରେ ରହିଛି, କେମିତି କ'ଣ କରିବେ ସେଥିପାଇଁ ଆପଣଙ୍କର ବହୁତ ଚିନ୍ତା ରହିବ, ବ୍ୟାକୁଳ ମନ ରହିବ ଆପଣଙ୍କର। କେହି ଯେମିତି ଆପଣଙ୍କ ପାଖରୁ ଦୂରେଇ ଯାଇଛି, ଏତେ ସବୁ କାମ ଦେଇକି ଆପଣଙ୍କୁ ଠକି ଦେଇଯାଇଛି, ଆପଣଙ୍କୁ ସେ ଦାୟିତ୍ୱ ମୁଣ୍ଡେଇବାକୁ ପଡ଼ୁଛି, ବ୍ୟାକୁଳ ମନ ଆପଣଙ୍କର ରହୁଛି, ଜଗଲିଂ କଲା ଭଳି ପରିସ୍ଥିତି, ପଇସା ପତ୍ର ଆପଣଙ୍କ ପାଖରେ ଥିଲେ ବି ସୁଦ୍ଧା ଆପଣ ଶାନ୍ତିରେ ରହିପାରିବେନି, ଏମିତି କିଛି ହେଇପାରେ। ମୁହଁ ବୁଲେଇ ଦେଇକି କିଏ ଆପଣଙ୍କ ପାଖରୁ ଚାଲିଯାଇପାରେ। ଧୋକାବାଜ କିଏ, ଧୋକାବାଜ ବହୁତ ସାରା ଦାୟିତ୍ୱ ଦେଇକି ଆପଣଙ୍କୁ ଠକି ଦେଇକି ଚାଲିଯାଇପାରେ। ଦେଖିବା। ନିଜକୁ କେମିତି ଷ୍ଟେବୁଲ୍ କରିବେ ସେଥିପାଇଁ ଆପଣ ଜଗଲିଂ କରୁଛନ୍ତି। କିଛି ବ୍ୟକ୍ତିଙ୍କର ବିଜନେସ୍ରେ ଲସ୍ ହେବାର ସମ୍ଭାବନା ଦେଖାଦେଉଛି, କିଛି ତ ହେଲେ ଲସ୍ ହେଇପାରେ। ପଇସା ପତ୍ରକୁ ନେଇକି ଆପଣ ବହୁତ ସତର୍କ ରହିବେ। ବିଜନେସ୍ରେ କେହି ଧୋକା ଦେଇପାରେ ଆପଣଙ୍କୁ, ନେଇକି କିଛି ପଳେଇପାରେ, ଯେଉଁଥିପାଇଁ କି ଆପଣଙ୍କର ଲସ୍ ହେବ। ଆଉ ଗୋଟେ ମେସେଜ୍ ଆସିଲା। ଅନଲାଇନରେ ମନେ କରନ୍ତୁ ମ୍ୟାଟ୍ରିମୋନିରେ ଯଦି କେହି ଆଡ଼୍ ଦେଇଥାନ୍ତି ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ, ସେମିତି ଖୁସି ଖବର କିଛି ଆପଣଙ୍କ ପାଖକୁ ଆସିପାରେ। ପଇସା ପତ୍ର ପାଇଁ ଆପଣଙ୍କର କିଛି ଚିନ୍ତା ରହିବନି, ସୁଖ ଶାନ୍ତି ଆପଣଙ୍କୁ ମିଳିବ, କିନ୍ତୁ ଏମିତି କିଛି ସମସ୍ୟା ଆପଣଙ୍କ ପାଇଁ ଆସିପାରେ, ନିଜ ପାଇଁ କିଛି ଅସୁବିଧା ହେଇପାରେ, ଆପଣ ଟିକେ ସାବଧାନ ରହିବେ। ବିଜନେସ୍ରେ ପଇସା ପତ୍ର ଆପଣଙ୍କ ଠାରୁ କିଏ ପଇସା ନେଇକି ନ ଦେଇପାରେ କିମ୍ବା ଛାଡ଼ିକି ଚାଲିଯାଇପାରେ। ଟ୍ରିକେରୀ ଏନର୍ଜି ମାନେ ଆପଣଙ୍କୁ ଚିଟିଂ କରିପାରେ କିଏ ଆପଣଙ୍କ ସାଙ୍ଗରେ। ବହୁତ ଦାୟିତ୍ୱ ଆପଣଙ୍କୁ ଦେଇ ଦେଇକିରି, କାମ ଦେଇ ଦେଇକିରି, କାମ ଦେଇ କରିକି କେହି ପଳେଇପାରେ। ଦାମ୍ପତ୍ୟ ଜୀବନରେ ବି ଏମିତି ହେଇପାରେ। କୌଣସି ସ୍ତ୍ରୀ ଛାଡ଼ି ଦେଇକି ତ ଯାଆନ୍ତିନି, ସ୍ୱାମୀମାନେ ପଳାନ୍ତି, ଏମିତି ବି ହେଇପାରେ। ଇମୋସନାଲି ଆପଣଙ୍କୁ କଷ୍ଟ ମିଳିପାରେ, କାମର ବୋଝ ଆପଣଙ୍କ ଉପରକୁ ଆସିପାରେ, ଦାୟିତ୍ୱ ବହୁତ। ଆଉ ଗୋଟେ କାର୍ଡ଼ ନେବି ଆ ପାଇଁ। ଆପଣ କାହାର କଥାରେ ଇନ୍ସପାୟାର ହେଇକି ଫସିଯିବେ। ଆପଣ ଭାବିବେ ଯେ ମୋତେ ଏଇ ଆ ସାହାଯ୍ୟରେ, ଆର ସାହାଯ୍ୟ ନେଲେ ମୋତେ ମୋର ସବୁ କାମ ଠିକ୍ଠାକ୍ ହେଇଯିବ। କେହି ଆପଣଙ୍କ ସାଙ୍ଗରେ ଚାଲ ଖେଳିପାରେ, ତେଣୁ ଆପଣ ଟିକେ ସାବଧାନ ରହିବେ। 5 5 ଏନର୍ଜି, ଚିଟିଂ ଏନର୍ଜି ଆସୁଛି।
ତେଣୁ ଧୋକାବାଜି ତାକୁ ଟିକେ ଜଗିବେ। ସୁଖ ଶାନ୍ତିରେ ବାଧା ଆସିପାରେ। ଏଇ ଲେଡ଼ି ପର୍ସନ୍ ହେଇପାରେ, ପୋଷା ମନେଇ ରଖିବାକୁ ଚେଷ୍ଟା କରିପାରେ, ତାଠାରୁ ସାବଧାନ ରହିବେ। ଆପଣଙ୍କ ଠାରୁ ପଇସା ପତ୍ର ନେଇକି ଚାଲି ଯାଇପାରେ, ଆପଣଙ୍କୁ ଅସୁବିଧାରେ ପକାଇ ଦେଇକି, ଯେଉଁଥିପାଇଁ କି ଆପଣ ଇମୋସନାଲି ହର୍ଟ ହେଇଯିବେ, ବ୍ୟାକୁଳିତ ହେବେ। କାର୍ଡ଼ କହୁଛି, ମୁଁ କହୁନି। ଚେଷ୍ଟା କରିବେ, ନିଜ ଉପରେ ନିଜେ ଦୋଷ ହିଁ ଦେବେ। 7 7 ଏନର୍ଜି, 5 5 ଏନର୍ଜି। କିଏ ନେଇକି ତ ପଳେଇବ, ପଇସା ପତ୍ର ନେଇକି ଆପଣଙ୍କ ଠାରୁ ପଳେଇବ। ଜଗିକି ରହିବେ, ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ। ଦେଖିବା ଆଉ କ'ଣ ମେସେଜ୍। ସମସ୍ତଙ୍କ ପାଇଁ ତ ଏକା ମେସେଜ୍ ହେଇନଥିବ, କିଛି କିଛିଙ୍କ ପାଇଁ ଏ ମେସେଜ୍ ହେଇଥିବ। କିନ୍ତୁ ବିବାହ ପାଇଁ କିଛି ପ୍ରପୋଜାଲ୍ ଆସିପାରେ ମ୍ୟାଟ୍ରିମୋନିରେ। ପଇସା ପତ୍ରକୁ ନେଇକରି ବି କେହି ଷ୍ଟେବଲ୍ ହେଇପାରେ, ନିଜର ଭଲ ପାଇଁ କରିପାରେ। କିନ୍ତୁ ବେଳେବେଳେ ସାବଧାନ ବି ରହିବେ, କାହିଁକିନା ମେସେଜ୍ ଆସୁଛି ମାନେ ସାବଧାନ ରହିବେ, କେହି ଚିଟିଂ କରିପାରେ। ପରିବାରରେ ସୁଖ ଶାନ୍ତି ହଜିଯିବ। ଆପଣ ଏ ମାସ ନିଶ୍ଚିତ ଭାବରେ ସାବଧାନ ରୁହନ୍ତୁ। ଆପଣଙ୍କୁ କୁହାଯାଉଛି ଯେ ବୁଦ୍ଧି ବିଚାରିକି କାମ କରନ୍ତୁ, ଯାହା କରିବେ 100 ଥର ଭାବିବେ। କିଛି ନୂଆ ଆରମ୍ଭ କରିବା ପାଇଁ ଆପଣ ଚେଷ୍ଟା କରିବେ, ମାନେ ନୁହେଁ ଯେ ଆପଣ ଅଟକି ରହିଯିବେ। କିଛି ପ୍ରଭାବଶାଳୀ ବ୍ୟକ୍ତି, ମାନେ ପାୱାରଫୁଲ୍ ବ୍ୟକ୍ତି, ତାଙ୍କ ପାଇଁ ଆପଣଙ୍କୁ କିଛି ଅସୁବିଧା ହେଇପାରେ, ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ପରିସ୍ଥିତିକୁ ସମ୍ଭାଳିବା ପାଇଁ ଆପଣ କାହାର ପରାମର୍ଶ ବି ନେଇପାରନ୍ତି। ହୁଏତ ଆପଣଙ୍କର କିଏ ସେଠି, ଯେମିତି ଆମେ କୁହନ୍ତିନି ସରପଞ୍ଚ, ସେଇଭଳି କେହି ବ୍ୟକ୍ତିଙ୍କ ପାଖକୁ ଆପଣ ଯାଇପାରନ୍ତି ପରାମର୍ଶ ପାଇଁ। ଲଭ୍ ରିଲେସନରେ ଧୋକା ମିଳିବ। କିଛି ବ୍ୟକ୍ତିଙ୍କ ପାଇଁ ମେସେଜ୍ ଆସିଲା। କିଛି ବିବାଦୀୟ ପରିସ୍ଥିତିରୁ ଆପଣ ବାହାରିବା ପାଇଁ ନିଜର ସୂକ୍ଷ୍ମ ବୁଦ୍ଧି ଆପ୍ଲାଏ କରିବେ। କାର୍ଡ଼ କହୁଛି ଆପଣ ବାହାରିବେ, ହାର ମାନିବେନି, ଯେମିତି ହେଲେ ସେଠୁ ଆପଣ ବାହାରିବେ। ଇଏ ହେଉଛନ୍ତି ପରଶୁରାମ, ପ୍ରଭୁ ପରଶୁରାମ। ଇଏ ହେଉଛନ୍ତି ଗୋଟେ ଅବତାର ଭଗବାନଙ୍କର। ଇଏ 21 ବାର କ୍ଷତ୍ରିୟ ବିନାଶ କରିଥିଲେ, କାହିଁକିନା ତାଙ୍କର ପ୍ରତିଶୋଧ ନେବା ପାଇଁ। ଯେହେତୁ ସେ ଆପଣଙ୍କ ସାଙ୍ଗରେ ରହିବେ ଏ ମାସ, ଆପଣ ନିଶ୍ଚିତ ଭାବରେ ଏସବୁ ଅବଷ୍ଟାକଲ୍ସରୁ ପାର ହେଇଯିବେ। ଯେଉଁ ଅବଷ୍ଟାକଲ୍ସ ଆସିବ, ଚିଟିଂ ଫିଟିଂ ଅବଷ୍ଟାକଲ୍ସ, ସେସବୁ ଦୂର ହେଇଯିବ, ଆପଣ ପାର ହେଇଯିବେ ସେଥିରୁ। କାହିଁକିନା ଇଏ ସେସବୁ ଇଏ ଭଲ ପାଆନ୍ତିନି। ଗପ ଅଛି, ଯଦି ପୁରାଣ ପଢ଼ିଥିବେ ଜାଣିଥିବେ, କାହିଁକିନା ସେ ତାଙ୍କ ବାପା ମାଆଙ୍କ ସାଙ୍ଗରେ କେହି ଜଣେ ରାଜା ଏଇଭଳି ଧୋକାବାଜି କରିକି ତାଙ୍କର ଗୋଟେ ଗାଈ ଥିଲା, ତାକୁ ନେଇଯାଇଥିଲେ ବାପା ମାଆଙ୍କୁ ମାରିକି। ତେଣୁ ଇଏ ତପସ୍ୟା କରିକି ପର୍ଶୁ କୁଠାର ଶିବଙ୍କ ଠାରୁ ଆଣିକି ତାକୁ ମାରିଥିଲେ। କ୍ଷତ୍ରିୟମାନଙ୍କୁ ସେ ନିପାତ କରିଥିଲେ 21 ବାର, ବ୍ରାହ୍ମଣକୁ ଦାନ ଦେଇଥିଲେ ପୃଥିବୀ। ଇଏ ବହୁତ ପାୱାରଫୁଲ୍, ଅନ୍ୟାୟ ଜମା ବି ସହନ୍ତିନି। ତେଣୁ ଆପଣ ନିର୍ଭୟ ରୁହନ୍ତୁ, କିନ୍ତୁ ବୁଦ୍ଧି ବିଚାରି କାମ କରନ୍ତୁ। ମାସଟି ଆପଣଙ୍କର ବହୁତ ଭଲରେ ଭଲରେ କଟିଯିବ। ଇଏ ରହିଲା ଏପ୍ରିଲ ମାସର ଫଳାଫଳ। ଜଗନ୍ନାଥ ମଙ୍ଗଳ କରନ୍ତୁ, ମାସଟି ଶୁଭମୟ ହେଉ। ଜୟ ଜଗନ୍ନାଥ।